ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଦେଖନ୍ତୁ, ସକାଳୁ ସକାଳୁ ମୋର ଟିକେ ପ୍ୟାକିଂ ଚାଲିଛି। ଏଠି ବାବୁ ଆମର ଗାଁକୁ ଯିବେ ବାହାରୁଛନ୍ତି। ତ ମୁଁ ଟିକେ କ'ଣ ଟିକେ କ୍ୟାଣ୍ଟିନ୍ରୁ ଜିନିଷ ଆଣିଥିଲେ, ଛୋଟ ଛୋଟ ଜିନିଷ ଟିକେ, ଚା ପତି ଟିକେ, ସର୍ଫଟେ, ସାବୁନ ଟିକେ ଆଉ ସୁଗାର ଫ୍ରି କେତେଟା, ଏମିତି ସବୁ ଛୋଟ ଛୋଟ ଜିନିଷ ଟିକେ ପ୍ୟାକ୍ କରିଦେଉଛି, ଗାଁକୁ ଯିବେ ନେଇକରି। ତ ପ୍ୟାକିଂ ଚାଲିଛି ଏଠି ମୋର। ବ୍ୟାଗରେ ତାଙ୍କର ସବୁ କପଡ଼ା ସେ ପ୍ୟାକିଂ କରିକି ରଖିଦେଇଛନ୍ତି କାଲି ରାତିରୁ, ଆଜି ଗାଁକୁ ଯିବେ ବୋଲି।
ଟାଇମ୍ 5ଟାକୁ 10 ମିନିଟ୍ ଅଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଏପ୍ରିଲ 13 ତାରିଖ ଆଉ ଗୁରୁବାର। ତ ଆଜିର ଭ୍ଲଗ୍ଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ତ ଆଜି ମେରୁ, ଆମ ଶାଶୁଘର ଗାଁରେ ମେରୁ ସେଲିବ୍ରେଟ୍ ହେଉଛି। ଦଣ୍ଡ ଅଛନ୍ତି, ତ ଠାକୁର ଉଠୁଛନ୍ତି ଆଉ ମେରୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଭଲରେ ସେଲିବ୍ରେଟ୍ ହେଉଛି। ତ ହଜବେଣ୍ଡ ବାହାରିଛନ୍ତି ଗାଁକୁ ଯିବେ ବୋଲି, ଛୁଟି ନେଇଥିଲେ। ତ ସକାଳୁ ସକାଳୁ ଫ୍ରେଶ୍ ହେଇକି ରେଡ଼ି ହେଉଛନ୍ତି। ଆଉ ଆମେ କେହି ଯାଇପାରୁନୁ, ବହୁତ ଖରା ତ ଆପଣମାନେ ଦେଖୁଛନ୍ତି। ଆଉ ତାପରେ ବୁବୁ ବି ରାଜି ହେଉନି ଗାଁକୁ ଯିବାକୁ। ସେ କହୁଛି ମୁଁ ଯିବି, ଆଉ ଥରେ ମୋର ବହିପତ୍ର ସବୁ ନେଇକି ଯିବା ଆସିବା କରିବାକୁ ପଡ଼ିବ, ଏଥିପାଇଁ ସେ ରାଜି ହେଉନି। ତ ଖାଲି ହଜବେଣ୍ଡ ଯିବେ। ତ ଏଇ ଗଛଟା ମୁଁ କହୁଥିଲି ନେଇକି ଯିବାକୁ ଗାଁକୁ, ଏଇଠି ତାର କିଛି ବି ଫ୍ୟୁଚର୍ ନାହିଁ, ତ କେମିତି ନେଇକି ଯିବେ ସେଇଟା ପ୍ରୋବ୍ଲେମ୍। ଗାଡ଼ି ଫାଡ଼ିରେ ଯାଇଥିଲେ ନେଇକି ଯାଇଥିଲେ ହେଇଥାନ୍ତା। ବ୍ୟାଗ୍ ପ୍ୟାକ୍ ହେଇଯାଇଛି। ଏମିତି ନେବ, ନିଅ ଚା ନିଅ। ବାବୁ ରେଡ଼ି ହେଇକି ବାହାରି ପଡ଼ିଲେ, ଗାଧେଇ ପାଧେଇ ଫ୍ରେଶ୍ ହେଇକି ଗାଁକୁ ଯିବେ ବୋଲି ଖାଲି କନ କନ ହେଇକି ବାହାରି ପଡ଼ିଲେଣି। ମେରୁ ଯାତ୍ରା ଦେଖିବେ ତାଙ୍କ ଗାଁରେ, ଦଣ୍ଡ ନାଚ ଦେଖିବେ। କ୍ରିଷ୍ଣାଙ୍କୁ ଯାଇଛନ୍ତି କହିବାକୁ।
ବାଏ।
କ୍ରିଷ୍ଣା ବି ବାହାରିଥିଲା ଯିବା ପାଇଁ ଯେ ତାକୁ ମନା କଲା ପରେ ସେ ଗଲାନି।
ମୁଁ ଯାଉଛି, ବାଏ।
ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ହ୍ୟାଣ୍ଡସେକ୍ କରିଦେ।
ହଁ, ଶୋଇପଡ଼। ଖରା ହେଉଛି ବୋଲି ମନା କଲି, ନହେଲେ ସିଏ ବି ଯାଇଥାନ୍ତା। ହଉ ଯାଅ ଭଲରେ, ସଜରେ ଗାଡ଼ି ଧୀରେ ଚଲେଇକି ଯିବ। ତରତର ହେବା ଦରକାର ନାହିଁ, ଗାଁକୁ ଯାଉଛ କ'ଣ?
ବାଏ।
ହଁ, ମୁଁ ବନ୍ଦ କରିଦେବି, ତମେ ଯାଅ।
ଆଉ ରସି ଫସି କଣ ଅଛି କି?
ରସି ଆଉ କ'ଣ କରିବ, ସେଇଟା ତ ଗୋଟେ ରଖିଦେଲେ ହାଡ଼ ଭିତରେ ଦେଖିକି ତା ଉପରେ ଗୋଟେ ଜରିଟେ ଗୁଡ଼େଇ ଦେବା କି?
ହୁଁ।
ଆଁ, ଜରିଟେ ଗୁଡ଼େଇ ଦେଲେ ଆଉ ଏତେ ନଷ୍ଟ ହେଇନଥାନ୍ତା ଗଛଟା। ବାଏ।
ବାଏ। ଲାଗିବ ଲାଗିବ।
ଆଁ,
ଗାଡ଼ି ଲାଗିବ।
ନିଅ, ଗେଟ୍ ଚାବି ତମ ପାଖରେ ତ ଥିବ, ଥୋଇ ଦେଇଛ।
ହୁଁ, ଥୋଇ ଯାଇଛି।
ଯିବି କି ତଳକୁ?
ନା।
ଦେଖିକି ଧୀରେ ଧୀରେ ଗାଡ଼ି ଚଲେଇକି ଯିବ, ହେଲା? ଖସି ପଡ଼ୁଛି କି? ଖସି ପଡ଼ୁଛି? ଆଉ କ'ଣ ଅସୁବିଧା ହେଉଛି କି? ଏ ପଟଟା କେତେ ଟାଇଟ୍ କି? ଏ ପଟଟା କେତେ ଟାଇଟ୍ ହେଇଗଲାଣି ଏଇଟା ନ ଖୋଲି ନ ଖୋଲିକା। ତ ସାଙ୍ଗମାନେ, ଏବେ ଲଞ୍ଚ ଟାଇମ୍ ହେଲାଣି। ମୁଁ ପୁଣି ଏବେ ବ୍ଲଗ୍ ଆଉଥରେ କରୁଛି। ବୁବୁର ଥିଲା ଅନଲାଇନ୍ କ୍ଲାସ୍, ଏ ଖରା ଯୋଗୁଁ କ୍ଲାସ୍ ହେଉନି, ତ ଅନଲାଇନ୍ କ୍ଲାସ୍ ହେଉଛି। ସେ ଅନଲାଇନ୍ କ୍ଲାସ୍ କଲା, ତ ଆଉ ଭିଡ଼ିଓ କରାହେଇନଥିଲା ସବୁ। ତ ଏବେ ସମସ୍ତେ ଖାଉଛୁ। ସକାଳେ ପରଠା ହେଇଥିଲା, ତା ସାଙ୍ଗରେ କାଲି ରାତିର ଚଟଣି ଥିଲା, ମୋମୋ ବନେଇଥିଲୁ। ତ ମୋମୋ ଚଟଣି ସାଙ୍ଗକୁ ପରଠା ସମସ୍ତେ ଖାଇ ଦେଇଥିଲୁ। ଏବେ ଲଞ୍ଚ ଟାଇମ୍, ତ ପିଲାମାନେ ମୁଁ ସମସ୍ତେ ଏବେ ଲଞ୍ଚ କରିବୁ। ଆମର ଲଞ୍ଚ ବଢ଼ା ହେଇଗଲାଣି, ତ ଚାଲନ୍ତୁ ମିଶିକି ଲଞ୍ଚ କରିବା। ତ ଆଜିର ଆମର ଲଞ୍ଚରେ ହେଇଛି ମସଲା ରାଇସ୍ ସାଙ୍ଗକୁ କଚୁମ୍ବର। ପିଲାମାନଙ୍କୁ ସୋୟାବିନ୍ ପକେଇକି ମସଲା ରାଇସ୍ କଲେ ଟିକେ ବହୁତ ପସନ୍ଦ। ପଚାରିଲି କ'ଣ ଖାଇବ, ତ ବାବା ତ ନାହାନ୍ତି, ତମ ପସନ୍ଦର ଖାଇବା ତିଆରି କରିବା। ତ ଆସନ୍ତୁ ଲଞ୍ଚ କରିବା। ପିଲାମାନେ ଖାଇବା ଆରମ୍ଭ କଲେଣି। ଭଲ ଲାଗୁଛି କ୍ରିଷ୍ଣା, ତତେ ଭଲ ଲାଗେ?
ଲଙ୍କାଗୁଣ୍ଡ ମୁଳୁରୁ ପଡ଼ିନି ନା, ସେଇଥିପାଇଁ ଆଉ ନା।
ଖାଲି ଏକଦମ ଟେଷ୍ଟ ହେଲେ ଖାଲି ସୋୟାବିନ୍ ଖାଉଛି।
ଖାଲି ସୋୟାବିନ୍ ଖାଉଛୁ, ଲଙ୍କା ଆଣିଲୁନି କଣ? କଚୁମ୍ବର ଖାଇଛୁ।
ଗୁଣ୍ଡ ପକେଇଛି, ତମେ ଖାଇବନି? ହଁ।
ଗରମ ତ ପୁରା ପ୍ରବଳ, 40-41 ଡିଗ୍ରୀ ସେଲସିୟସ୍ ତାପମାତ୍ରା। ଏତେ ଗରମ, ବେଡ୍ ପୁରା ଗରମ। ଆମେ ସବୁ ଦ୍ୱିପହରେ ତଳେ ଶୋଇଥିଲୁ, ସବୁ ତଳେ ସବୁ ଗନ୍ଥା ପାରିକି ଶୋଇଥିଲୁ, ଟିକେ ଟିକେ ଭଲ ଲାଗୁଥିଲା। ବେଡ୍ ଫେଡ୍ ତ ପୁରା ତାତିକି ଅଛି ନିଆଁ ଭଳିଆ। ଏବେ 5ଟା ହେଲାଣି, ଟିକେ ଟିକେ ଥଣ୍ଡା ହାୱା ଦେଲାଣି। ଯିବା କ'ଣ କାମପତ୍ର କରିବା। ଲୁଗାପଟା ଶୁଖୁଥିଲା ଛାତ ଉପରୁ ନେଇକି ଆସିବା। ଆଉ ଖରାରେ ଯାଇ ହେଲାନି ଦ୍ୱିପହରେ।
ମମି।
ତ ସାଙ୍ଗମାନେ, ଗରମ ପ୍ରବଳ, ଛାତ ଉପରକୁ ଯାଇଥିଲି ପିଲାମାନଙ୍କୁ ସବୁ ନେଇକି, ଟିକେ ଥଣ୍ଡା ଥଣ୍ଡା ହାୱା ଆସୁଥିଲା, ତ ପିଲାମାନେ ଛାତ ଉପରକୁ ଯାଇ ଟିକେ ଖେଳିକି ଆସିଲେ। ଆଉ ଏଠି ମୁଁ ସେମାନଙ୍କ ପାଇଁ ମିସିରି ଟିକେ ବତୁରେଇ ଦେଇଥିଲି। ଆଉ ଏଇଟା କ'ଣ ରୂପ ଇସବଗୁଲ ଭୁସି ଟିକେ ପକା ହେଇଛି, ତ ପିଇବେ। ଏଇଠି ଭୁସି ମିସିରି ଟିକେ ପକେଇ ଦେଇଥିଲି, ତ ପିଇବେ।
ମୁଁ କରିବି।
ହେଇଗଲା, ହେଇଗଲାଣି, ହେଇଗଲାଣି, ହେଇଗଲାଣି। ଧର ଏଇଟା ପୁଣି ହାଡ଼େ ତତେ ଆଘ
ମତେ ଆଗ ଧର। ମତେ ମୁଁ ଆଗ କହିଥିଲି।
ଦେଖା ବୁବୁ, ତୋର
କେମିତି ଟେଷ୍ଟ ଲାଗିବ କେଜାଣି?
ଭଲ ଲାଗିବ, କେମିତି ଲାଗିବ, ପେଟ ଥଣ୍ଡା ହବ ବି।
ତ ବସି ପଡ଼ିଛି, ଭଲ ଲାଗୁନି ବେଶୀ।
ନେ, ଦି ଜଣ ଯାକ ପିଅ। ହଁ, ତ ତୁ ପିଇଦେ, ଦି ଜଣ ଯାକ ପିଅ, ପେଟ ଥଣ୍ଡା ରହିବ। ଭଲ ଲାଗୁଛି? ଆମେଜିଂ ନା? ଟେଷ୍ଟି ଟେଷ୍ଟି ଲାଗୁଛି ନା? ପିଅ ଦି ଜଣ ଯାକ। କ୍ରିଷ୍ଣାକୁ ତ ପସନ୍ଦ ଆଜ୍ଞା, ହେ ନା କ୍ରିଷ୍ଣା? ହଁ, ଭୁସି ମିଶ୍ରି ପିଅ, ପେଟ ଥଣ୍ଡା ରହିବ, ଯୋଉ ଗରମ ହେଉଛି। ଲେମ୍ବୁ ପକେଇବୁ କି?
ମତେ।
ପିଇ ଦଉନୁ। ଆମେ ଟିକେ ତଳକୁ ଯାଉଛୁ, ପିଲାମାନେ କ'ଣ ଟିକେ ଖାଇବେ। ଆଉ ହବ ଯଦି ମୁଁ ନଡ଼ିଆ ଟିକେ ନେଇକି ଆସିବି କାଲି ପାଇଁ। ତଳକୁ ଯାଉଛି, ଚାଲ ଧୀରେ ଧୀରେ। କୋଉଠିକି ଯିବ କିରେ? କ'ଣ ଖାଇବ ସବୁ? ଚଟଣି ନେବ? ଚଟଣି ଟିକେ ଗୋଟେ ଜରିରେ ଦେଇଦିଅ। ଯୁଆଡ଼େ ଯିବ ଖାଲି ଗରମରେ ହାଲିଆ ହେଇକି ଆସିବା କଥା। ତ ପିଲାମାନେ ସବୁ ଜଳଖିଆ ନେଇକି ଆସିଛନ୍ତି ହେରି, ଘରେ ବସିକି ଖାଇବେ ବୋଲି। ବ୍ରେଡ଼ ଚପ୍ କ'ଣ କ'ଣ ସବୁ ନେଇକି ଆସିଛନ୍ତି। ଆଉ କାଲି ପଣା ସଂକ୍ରାନ୍ତି ହେବ, ସେଥିପାଇଁ ଗୋଟେ ଲସି ବନେଇବାକୁ ପିଲାମାନେ କହୁଥିଲେ, ତ ସେଥିପାଇଁ ଗୋଟେ ଦହିଟେ, ନଡ଼ିଆ ଆଉ ଅମୁଲ ଗୁଣ୍ଡଟେ ଏମିତି ସବୁ ନେଇକି ଆସିଛି। ତ
ଗାଧେଇବା ପାଇଁ ତୋର ଭାଗ ଶେଷ ହେଇଗଲା।
ଯା ହାତ ଗୋଡ଼ ଧୋଇକି ଆସ, ପରିଷ୍କାର ହେଇକି ଖାଇଦିଅ ବସିକିରି ଦି ଜଣ ଯାକ।
ମୋ ଭାଇ ସହିତ ଗାଧେଇକି ଆଇବ।
ତ ଏଇଠି ସବୁ ଟିକେ କିଣିକି ନେଇକି ଆସିଛନ୍ତି ହେରି ସ୍ନାକ୍ସ, ବସିକି ଖାଉଛନ୍ତି ଦି ଜଣ ଯାକ। ଯା ଖାଇଦେ ତୁ, ଆଉ ଅନେଇକି ବସନା। ବୁବୁକୁ ଏତେ ଗରମ ଲାଗିଲା, ସେ ଯାଇକି ଗାଧେଇକି ପାଧେଇକି ଆସିଲା ସାଙ୍ଗେ ସାଙ୍ଗେ। ଭଲ ଲାଗିଲା ଗାଧେଇଲା ପରେ? ଗରମ ତ ପ୍ରବଳ, ରହି ହଉନି। ବର୍ଷା ଫର୍ଷା ଟିକେ ହେଲେ ଯାଇକିରି ଭଲ ହୁଅନ୍ତା। ଗରମ ପ୍ରବଳ, ରହି ହଉନି।
ବର୍ଷା ଆଜି ରାତିରେ ହବ ବୋଧେ।
କେଜାଣି ହଁ ତାହେଲେ। ଖାଇସାରିକି ବୁବୁ ଏଠି ବସିକି ତାର ହୋମୱାର୍କ କରୁଛି। ସବୁ ତ ଅନଲାଇନ୍ କ୍ଲାସ୍ ହେଇଥିଲା, ସେଗୁଡ଼ା ସବୁ ସ୍କ୍ରିନସଟ୍ ନେଇଯାଇଛି ତାର, ଲେଖା ଲେଖି କରୁଛି ଏଠି ବସିକି। ଆଉ କ୍ରିଷ୍ଣା ଏଠି ବସିଛି ପଢ଼ିବା ପାଇଁ। କ୍ରିଷ୍ଣାକୁ ମୁଁ ଟିକେ ପଢ଼େଇବି ତା ପାଖରେ ବସିକି, ତାପରେ ପଛେ ଡିନର ବନେଇବାକୁ ଯିବା।
ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye.
ROSE rose.
Rose ଭଲ କି ବସୁନୁ ବାବା, ସ୍ପେଲିଂ କରେ।
ଏଟା କଣଟା?